ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିଲକୁଲ ମାର୍କେଟରେ ମିଳୁଥିବା ଭଳି ଚାଟ୍ ବନେଇକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ଚାଟ୍ର ରେସିପି। ବିଲକୁଲ ମାର୍କେଟରେ ମିଳୁଥିବା ଭଳି ଚାଟ୍ ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଚାଟ୍ରେ ପକାଇବା ପାଇଁ ଘୁଗୁନିକୁ ମୁଁ ଆଗରୁ ବନେଇ ନେଇଛି। ଆପଣଙ୍କୁ ଯଦି ଚାଟ୍ରେ ପକାଇବା ପାଇଁ ଘୁଗୁନିର ରେସିପି ଦରକାର, ତେବେ ମୋର ଡେସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରିପାରିବେ। ଚାଟ୍ରେ ପକାଇବା ପାଇଁ ମୁଁ ସେଉ ନେଇଛି, ଛୋଟ ନିମକି ନେଇଛି, ଦୁଇଟି ବଡ଼ ନିମକି। ଯଦି ଆପଣମାନଙ୍କୁ ବଡ଼ ନିମକିର ରେସିପି ଦରକାର, ତେବେ ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରିବେ। ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି ନିମକିର ରେସିପି। ଦୁଇଟି ସିଙ୍ଗଡ଼ା, କିଛି ମକା ଚିପ୍ସ, ମିକ୍ସଚର୍, ଘୁଗୁନି କଲାବେଳେ ରଖିଥିବା ଆଳୁ ଆଉ ମଟରର ମିକ୍ସକୁ ମୁଁ ନେଇଛି ଏଠି। ଏଇଠି ବୁଟ ଡାଲି ମିକ୍ସଚର୍ ନେଇଛି, କଟା ପିଆଜ, ଲେମ୍ବୁ, ଚାଟ୍ ମସଲା, ଟମାଟୋ ସସ୍। ତ ଚାଲନ୍ତୁ ବିଲକୁଲ ମାର୍କେଟ ଷ୍ଟାଇଲର ଚାଟ୍ ବନେଇ ନେବା। ଚାଟ୍ ବନେଇବା ପାଇଁ ମୁଁ ଦୁଇଟି ଏମିତି ବାଉଲ୍ ନେଇଯାଇଛି। ସେଥିରେ ପ୍ରଥମେ ମୁଁ ରଖିଥିବା ଦୁଇଟି ସିଙ୍ଗଡ଼ାକୁ ପକାଇ ନେବି। ଗୋଟା ସିଙ୍ଗଡ଼ାକୁ ପକାଇବିନି, ଏମିତି ଖଣ୍ଡ କରିକି ସିଙ୍ଗଡ଼ା ଦୁଇଟିକୁ ପକାଇ ନେବା। ତାପରେ ଏଥିରେ ରଖିଥିବା ଆଳୁ ଆଉ ମଟରର ମିକ୍ସକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ଲେଖେ ଆଳୁ ଆଉ ମଟରର ମିକ୍ସକୁ ପକାଇ ନେଲି। ନେକ୍ସଟ ଏଥିରେ ରଖିଥିବା ଛୋଟ ନିମକିକୁ ଏଥିରେ ପକାଇ ନେବା। ତାପରେ ପକାଇ ନେବା ବଡ଼ ନିମକିକୁ, ଏମିତି ଖଣ୍ଡ କରିକି ବଡ଼ ନିମକିକୁ ମଧ୍ୟ ପକାଇ ନେବା। ତାପରେ ଏଥିରେ ମକା ଚିପ୍ସକୁ ଦେଇଦେବା। ତାପରେ ଏଥିରେ ଆମେ ରଖିଥିବା ମିକ୍ସଚରକୁ ଦେଇଦେବା। ତାପରେ ଏଥିରେ ବୁଟ ଡାଲି ମିକ୍ସଚରକୁ ପକାଇ ନେବା। ତାପରେ ଏଥିରେ ରଖିଥିବା ସେଉକୁ ପକାଇ ନେବା। ଲାଷ୍ଟରେ ଏଥିରେ କଟା ପିଆଜକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିଆଜକୁ ମଧ୍ୟ ପକାଇ ନେଲି। ଗୋଟେ ଚାମଚ ଲେଖେ ଚାଟ୍ ମସଲାକୁ ପକାଇ ନେବା। ତାପରେ ଟମାଟୋ ସସ୍କୁ ମଧ୍ୟ ଏଥିରେ ଦେଇଦେବା। ଆପଣଙ୍କୁ ଯଦି ରାଗ ସସ୍ ଦରକାର, ତାପରେ ନେଇପାରିବେ।
ତ ଲାଷ୍ଟରେ ଆମେ ଘୁଗୁନିକୁ ପକାଇ ନେବା। ଯେତେବେଳେ ବି ଚାଟ୍ରେ ଘୁଗୁନି ପକାଉଛନ୍ତି, ପୁରା ଗରମ କରିକି ପକାଇଲେ ଚାଟ୍ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ଯଦି ଘୁଗୁନି ଥଣ୍ଡା ହୋଇଯାଇଥାଏ ଆପଣଙ୍କର, ତେବେ ଆଉ ଟିକେ ଗ୍ୟାସ୍ରେ ବସାଇ ଗରମ କରିନେଇ ଚାଟ୍ ଉପରେ ପକାଇ ନେବେ। ଘୁଗୁନିକୁ ପକାଇ ସାରିବା ପରେ ଏଥିରେ ଆମେ ପକାଇ ନେବା କିଛି ସେଉ ଆଉ ବୁଟ ଡାଲି ମିକ୍ସଚର୍। ଆପଣଙ୍କୁ ଯଦି ଧନିଆ ପତ୍ର ପସନ୍ଦ, ତ ତେବେ ତାହେଲେ ଆ ଉପରେ ପକାଇ ନେଇପାରିବେ। ତ ଏମିତି ମୁଁ ବୁଟ ଡାଲି ମିକ୍ସଚର୍ ଆଉ ସେଉକୁ ପକାଇ ନେଲି। ଲାଷ୍ଟ ଏଥିରେ କିଛି ଲେମ୍ବୁ ଚିପୁଡ଼ି ନେବି।
ତ ସୁପର ଟେଷ୍ଟି ବିଲକୁଲ ମାର୍କେଟ ଷ୍ଟାଇଲ୍ ଚାଟ୍ ବନିକି ଘରେ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ଏ ଚାଟ୍ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଅନେକ ମାତ୍ରାରେ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।